ମୋର ସାଙ୍ଗ ସେ କମ୍ପାନୀରେ କାମ କରୁଥିଲା, ତାର କୋଭିଡ଼ରେ ଡେଥ୍ ହେଇଯାଇଛି। କାଲି ରାତିରେ ଡେଥ୍ ହେଇଛି। ଆମେ ସକାଳୁ ଡେଡ଼୍ ବଡ଼ି ନେଇକି ଆସିଛୁ। ଆଉ ଆସିକି ଏଇଠି ଆମେ ଆସିଲୁଣି 9ଟା, 7:30, 8ଟା ବେଳକୁ ଆସିଲୁଣି। ଆଉ ଏପର୍ଯ୍ୟନ୍ତ ତ ଲାଇନ୍ ଆମର ପଡ଼ିନି। ସେ ଆମେ ଅପେକ୍ଷା କରୁଛୁ। ମ୍ୟୁନିସିପାଲିଟି ଯାହା ଦେଉଛି ଏଇଠି ଫ୍ୟାସିଲିଟିସ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମ୍ୟୁନିସିପାଲିଟି ଯଦି ଆଉ ଦୁଇ ତିନିଟା କେଉଁଠି ପଡ଼ିଆରେ ବନ୍ଦୋବସ୍ତ କରନ୍ତା, ତାହେଲେ ଆମକୁ ଏଇଠି ଘଣ୍ଟା ଘଣ୍ଟା ୱେଟ୍ କରିବାକୁ ପଡ଼ନ୍ତାନି।
ତ ଏବେ କେତେଟା ପେସେଣ୍ଟ ଆପଣ ଦେଖିଲେଣି ଆସିବାର?
ଅବିକା ପର୍ଯ୍ୟନ୍ତ ଆମ ନମ୍ବର ଥିଲା 6 ନମ୍ବର।
ଆଜ୍ଞା।
ଆଉ ୟା ପରେ ବି ପ୍ରାୟ ଚାରି ପାଞ୍ଚଟା ଡେଡ଼୍ ବଡ଼ି ଆସିଲାଣି।
ତ କେବେ ପଡ଼ିବ ବୋଲି ଆପଣ ଡାଉଟ୍ ବି ଅଛି?
ନା, କେତେବେଳେ କ'ଣ ପଡ଼ିବ, ସେମାନେ ତ ଭିତରୁ ଛାଡ଼ୁନାହାନ୍ତି। ତ ଆମେ ବାହାରେ ଅପେକ୍ଷା କରୁଛୁ, ଯେତେବେଳେ ଆସିବ ସେମାନେ ଡାକିଲେ ଆମେ ଯିବୁ।
ତ ଯଦି ଆଉ କେଉଁ ଜାଗାରେ ଯଦି ଶ୍ମଶାନ ହେଇଥାନ୍ତା, ତାହେଲେ ଆପଣ ଟିକେ ସୁବିଧାରେ ସବୁ ପାଇ।
ଆଜ୍ଞା, ଯଦି ଆଉ ଦୁଇ ତିନିଟା ଜାଗାରେ କେଉଁଠି ଶ୍ମଶାନ ହେଇଥାନ୍ତା, ତାହେଲେ ଏତେ ଟାଇମ୍ ଆମକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା। କିନ୍ତୁ ସେଇଟା ହେଉଛି ଗୋଟେ ଅସୁବିଧା ଚାଲିଛି ଆଉ।
ସତୀଚୌରା ଗତ ବର୍ଷ ସତୀଚୌରା ପୂର୍ବ ଅପେକ୍ଷା କାଳିବଜାରରେ ହେଉଥିଲା। ତେବେ ଗତ ବର୍ଷ ଆମର ଅଗଷ୍ଟ ମାସରୁ ଯେହେତୁ ଏ ଶବଦାହ ପାଇଁ କେହି ଚିନ୍ତା କରୁନଥିଲେ, ଏ କାମ କରିବା ପାଇଁ ଭୟ କରୁଥିଲେ। ଆଉ ଯେତେବେଳେ ଶବଦାହର କଥା ଉଠୁଥିଲା, ସେ ସମୟରେ ଯେତେବେଳେ ଲୋକଙ୍କୁ ଖୋଜା ପଡ଼ିଲା, ସେ ସମୟରେ ନଥିଲା। ପୂର୍ବରୁ ଯେହେତୁ ମୁଁ ଅନକ୍ଲେମ୍ ଡେଡ଼୍ ବଡ଼ି, ଲାୱାରିସ୍ ଡେଡ଼୍ ବଡ଼ି ପୋଡ଼ୁଥିଲି କମିଶନରେଟ୍ ପୋଲିସର, ତେବେ ମୋତେ ଦାୟିତ୍ୱ ଦିଆଗଲା। ତେବେ ମୁଁ ସେ ଦାୟିତ୍ୱକୁ ଆର ବର୍ଷ ଆମର 1200 ପାଖାପାଖି ଡେଡ଼୍ ବଡ଼ି ପୋଡ଼ା ହେଲା। କିନ୍ତୁ ଏ ଚଳିତ ବର୍ଷ ଏ ବର୍ଷ କଣ୍ଟିନ୍ୟୁ କରୁଥିଲା, କିନ୍ତୁ ମେ ମାସରେ ସର୍ବାଧିକ ଆମର ମାସଟା ଯାକରେ 1300 ଡେଡ଼୍ ବଡ଼ି ପୋଡ଼ା ହେଲାଣି।
ତ ଏ ବର୍ଷ କେତେ? ମାନେ ଏଇ ମେ ମାସ ସୁଦ୍ଧା ଆପଣ 1300 ବଡି ପଡ଼ିଛି?
ମେ ମାସଟା ଯାକ 1300 ଡେଡ଼୍ ବଡ଼ି ପୋଡ଼ା ହେଲାଣି। କିନ୍ତୁ ସବୁଠାରୁ ଦୁଃଖ କଥା ରହିଲା ଯେ ଅବିକା ସଂକ୍ରମଣ ବଢ଼ିବା ସାଙ୍ଗରେ କଟକ ସହରରେ ଡେଡ଼୍ ବଡ଼ି ମୃତ୍ୟୁ ସଂଖ୍ୟା ବି ବଢ଼ୁଛି, ଯେଉଁଟାକି 50ରୁ ତଳକୁ ଖସୁନି କି 60ରୁ ଅଧିକ ବଢ଼ିନି ଏପର୍ଯ୍ୟନ୍ତ। କିନ୍ତୁ ପ୍ରତ୍ୟେକ ଦିନ
ପ୍ରତ୍ୟେକ ଦିନ କେତେ ଉଠୁଛି?
ଆମର 50ରୁ 55 ପାଖାପାଖି ଶବଦାହ ହେଉଛି। ଯେ ଏଇଥରିକ ସେକେଣ୍ଡ ଲହରୀରେ ଆମକୁ ବି କୁହାଯାଇଥିଲା ଯେ ସତୀଚୌରାର କାପାସିଟି କେତେ ପ୍ରତ୍ୟେକ ଦିନର ଶବଦାହ, ଆମେ ତାଙ୍କୁ 80ରୁ 100 କହିଥିଲୁ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ର, କାହିଁକିନା ପ୍ରତ୍ୟେକ 4 ଘଣ୍ଟାରେ ଆମର 30ଟି 35ଟି ଡେଡ଼୍ ବଡ଼ି ଶବଦାହ କରିବାର କାପାସିଟି ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 50-55 ଅଛି, କିନ୍ତୁ ବେଳେବେଳେ ପ୍ରୋବ୍ଲେମ୍ ହେଉଛି ଯେଉଁ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି, ଯେଉଁ ସିଚୁଏସନ୍, ଏ ଯେଉଁ ଏସ୍ସିବି ମେଡ଼ିକାଲରୁ at a time dead body ଯେଉଁ ନେଇ ଆସୁଛନ୍ତି, ସେଇଟା ଆମ ପାଇଁ ଗୋଟେ ପ୍ରୋବ୍ଲେମ୍ ହେଇଯାଉଛି, ଯେଉଁଟାକି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ନହେଲେ ଏବେ ବର୍ତ୍ତମାନ ଦେଖ,
କେତେ ଏକା ସାଙ୍ଗରେ କେତେ ଡେଡ୍ ବଡି ଆସୁଛି?
ଏସ୍ସିବିର ପ୍ରତ୍ୟେକ ଦିନ 22ରୁ 25 ଡେଡ଼୍ ବଡ଼ି ଆସୁଛି।
ମାନେ ଏକା ସାଙ୍ଗରେ କେତେଟା, 10ଟା ଖଣ୍ଡେ ଆସୁଛି?
ନା, ଆଟ୍ ଏ ଟାଇମ୍ ଆସୁଥିଲା। ଏଇ ଗଣମାଧ୍ୟମ ଲୋକଙ୍କ ଦୃଷ୍ଟି ଆକର୍ଷଣ ପରେ ସେ ଶବ ବର୍ତ୍ତମାନ 3ଟା 4ଟା ଲେଖା ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଆଣିକି ପକାଉଛନ୍ତି। ଯେହେତୁ ଦୁଇ ଦୁଇଟା ଗାଡ଼ି ଆଣିକି ନେଇ ଆସୁଛନ୍ତି, ତେବେ ସେଇଟା ଟିକେ ଅପେକ୍ଷା କରିବାକୁ ପଡ଼ୁଛି। ବେଶୀ ସମୟ ବି ରହୁନାହାନ୍ତି ଲୋକ, ତାଙ୍କର ଠିକ୍ ଇଏରେ ନେଇକି ଯାଉଛନ୍ତି।
ତ କ'ଣ କହିବ, ଯଦି କାଳିଆ ବଜାରରେ ବି ଗୋଟେ ଶବଦାହ କରିବା ପାଇଁ ବ୍ୟବସ୍ଥା ଯଦି ସିଏମସି କରନ୍ତା,
ସିଏମ୍ସିଙ୍କ ତରଫରୁ ଏଇଟା ଆମର ଯେଉଁ ଶବଦାହ ପାଇଁ ତା'ର ଟେଣ୍ଡର ବ୍ୟବସ୍ଥା କରାଯାଇଥିଲା, ସେ ଟେଣ୍ଡରରେ ମୁଁ ଶୁଣିବାକୁ ପାଇଛି କ'ଣ କାଳିଆବଦାରେ ବି ବ୍ୟବସ୍ଥା ହେଇଛି ତା'ର ଶବଦାହ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନି। କିନ୍ତୁ ଆମର ଯେହେତୁ କଣ୍ଟିନ୍ୟୁ ରଖ
ଯଦି ଗୋଟେ ଶବଦାହ କରିବା ପାଇଁ ବ୍ୟବସ୍ଥା ହୁଅନ୍ତା, ତାହେଲେ ଗୋଟେ ଭଲ ହୁଅନ୍ତା କି ନାହିଁ?
ଯଦି ଦ୍ୱିତୀୟ ଜାଗା ଯଦି ହୁଅନ୍ତା, ସିଏମ୍ସି ତରଫରୁ ଯେଉଁଟା ଟେଣ୍ଡର ହେଇଥିଲା ଯେ ଶବଦାହର କାଳିଆବଦାର ବ୍ୟବସ୍ଥା ପାଇଁ, ଯଦି ହେଲେ ହୁଏତ ଆମକୁ ହାଲକା ହୁଅନ୍ତା। କିନ୍ତୁ ଆମେ ଏ ପରିସ୍ଥିତିରେ ସଫରିଂ ବି ହେଉଛୁ, ଯେହେତୁ ପିଲାମାନଙ୍କର ଯେତିକି ଆମର ହାତ ଗଣତି ପିଲା, ସେ ପିଲା ଏଇ କାମ ତ କରିବାକୁ କିଏ ଭୟ କରୁଛନ୍ତି, ଯିବାକୁ ଊଣା କରୁନାହାନ୍ତି। ତାପରେ ଦ୍ୱିତୀୟ କଥା ହେଲା, ଆମେମାନେ ବି ଆମ ପିଲାମାନେ ବି ଯଦି କୌଣସି ପବ୍ଲିକ୍ ସେକ୍ଟର ଯାଉଛୁ, ସେଠି ବି ମଧ୍ୟ ଘୃଣା କରୁନାହାନ୍ତି, ସାବାସୀ ଦେଲେ ବି ମଧ୍ୟ, କିନ୍ତୁ ଭୟ କରୁଛନ୍ତି, ଆମଠୁ ଦୂରଉଛନ୍ତି।